ଗ୍ରାସରୁଟ୍ର ନେତାମାନେ ଆଙ୍କ ପାଇଁ ଲାଗିଛନ୍ତି। ଇଏ କ'ଣ ଏକୁଟିଆ ଏକୁଟିଆ ଜିତିପାରିବେ ବିନା ନବୀନ ପଟ୍ଟନାୟକଙ୍କ ନାଁରେ? ଦେଖନ୍ତୁ ତ, ଏଇଭଳି ତ ମୁଁ ତ ସେୟା କହୁଛି, ଏଭଳି ଅଭଦ୍ର ବ୍ୟକ୍ତି, କମ୍ପ୍ଲିଟଲି ନଷ୍ଟ ଚରିତ୍ରର ବ୍ୟକ୍ତି ଏମାନେ। ମାନେ କିଛି ତ ମାନବିକତାର ଧୋକା ଦେଇଛୁ, ଠିକ୍ ଅଛି, ବେମାନି କରିଛୁ। ଆଜିକା ଡେଟ୍ରେ ବେମାନିର ସମୟ ଚାଲିଛି। ତୁ ଗୋଟେ ବେଇମାନଟେ, ବେମାନିର ବି ତ ଗୋଟେ ସୀମା ଥାଏ। କହୁଛନ୍ତି ଏମାନେ ମାନେ ଆଙ୍କର ବୁଦ୍ଧି ନାହିଁ, ବୁଦ୍ଧିହୀନ ବ୍ୟକ୍ତି, ଆଙ୍କର କ'ଣ। ହଁ, ଆଉ ଥରେ ପାଠ ପଢ଼େ। ତୁ ଭାରି ପାଠ ପଢ଼ିଛୁ, ଭାରି ପାଠ ପଢ଼ିବା ଗଲେ ତମ ପରିବାରରେ ଧୋକା ଦେବାର ଗୋଟେ ମାନେ ପ୍ରଥା ଅଛି। ତମ ବାପା ବିଜୁ ପଟ୍ଟନାୟକକୁ ଏଇଭଳି ଧୋକା ଦେଉଥିଲେ। ତୁମେ ତ ଏପର୍ଯ୍ୟନ୍ତ ତମେ ବିଜେପି ଆପଣଙ୍କୁ କାହିଁ ଗ୍ରହଣ କରିନି ମୁଁ ଜାଣିନି। ଯଦି ବି ଏ ଗ୍ରହଣ କଲେ ସେଠି ଯାଇକି ଧୋକା ଦେବେ। ଆଙ୍କର ବ୍ଲଡରେ ହିଁ ସେଇଆ ଅଛି। ଇଏ ଆଙ୍କର ସର୍ଭାଇଭାଲ ଟାକ୍ଟିକ୍ସ ହିଁ ସେଇଆ। ଏମାନେ ସ୍ୱାର୍ଥ ପାଇଁକି କୋଉଠି ବି ନିଜକୁ ବିକିପାରିବେ। ଇଏ ବୁଦ୍ଧିହୀନ ବ୍ୟକ୍ତି। ଆପଣଙ୍କୁ ଲାଗୁଥିଲା ଯେ ଆପଣଙ୍କୁ ବାଚସ୍ପତି ଯିଏ ବିଜେପିର ଯେଉଁ ବ୍ୟକ୍ତି ବାଚସ୍ପତିର ମାନେ ଯେଉଁ ତାଙ୍କର ସ୍ଥାନଟା ତାର ସମ୍ମାନ ରଖିପାରୁନାହାନ୍ତି, ସିଏ ବିଜେପିର ଏଜେଣ୍ଟ ଭଳି କାମ କରିକି ଯାଇକି ଏୟାରପୋର୍ଟରେ ଛିଡ଼ା ହେଇଥିଲେ ତାଙ୍କର ନ୍ୟାସନାଲ ପ୍ରେସିଡେଣ୍ଟ। ଇଏ ନୁହଁ ଯେ ବିଜେପି ଦଳର ନ୍ୟାସନାଲ ପ୍ରେସିଡେଣ୍ଟ ଆସିଥିଲେ, ଆମର ଦେଶର ପ୍ରେସିଡେଣ୍ଟ ଆସିନଥିଲେ କି ଆଉ କେଉଁ ଅଞ୍ଚଳର ମୁଖ୍ୟମନ୍ତ୍ରୀ କି ସ୍ପିକର ମାନେ ଆସିନଥିଲେ। ଇଏ ଗୋଟେ ଦଳୀୟ ବ୍ୟକ୍ତିକୁ welcome କରିବାକୁ, ଫୁଲ ଦେବାକୁ ଯାଇକି ଏୟାରପୋର୍ଟରେ ଲାଇନ୍ ଲଗେଇଥିଲେ ଏ ଅଞ୍ଚଳର ମାନେ ଏ ମାଟିର ସ୍ପିକର ଯେଉଁମାନେ, ସେ ପୁରା ସର୍ବଦଳୀୟ ସମସ୍ତଙ୍କୁ ସମ୍ମାନ ଦେଇ, ସମ୍ବିଧାନକୁ ସମ୍ମାନ ଦେଇକି ସେ କେଉଁ ଦଳୀୟ ପ୍ରୋଗ୍ରାମରେ ଏଭଳି କାମ କରିବା କଥା ନୁହଁ। ସେ ଠିକ୍ ଜାଣିଛନ୍ତି ସେଇଟା ଭୁଲ। ସେ ଭିଜୁଆଲ ଯେଉଁଟା ଏବେ ବି ଅଛି, ଆପଣମାନେ ଦେଖିପାରୁଥିବେ। ସେଥିରେ କିଛି ମିଡ଼ିଆ ଭାଇମାନେ ବି ସେ ପ୍ରଶ୍ନଟା ପଚାରିଥିଲେ, ଉଠେଇଥିଲେ। କିନ୍ତୁ କ'ଣ ଦରକାର? ସେ ତ ସରକାର ଅଛନ୍ତି, ଉତ୍ତର ଦେବା ବି କ'ଣ ଦରକାର? ତ ଆପଣଙ୍କୁ ଲାଗୁଥିଲା ଏଠି କେବେ ନ୍ୟାୟ ମିଳିବ? ନ୍ୟାୟ ବିଲକୁଲ ମିଳିବାର ନାହିଁ। ଆଣ୍ଟି ଡିଫେକ୍ସନ୍ ଲର ଆଜିକା ଡେଟ୍ରେ ତାର କିଛି ମୂଲ୍ୟ ଅଛି? ଆଜି ସବୁ ରାଜ୍ୟରେ ଏଇଭଳି କିଛି କାମ ଚାଲିଲାଣି। ତାଙ୍କୁ ପ୍ରୋତ୍ସାହନ କରୁଛି କିଏ ଯେ ଆପଣ ଡିଫେକ୍ଟ କରନ୍ତୁ, ଆପଣ ଧୋକା ଦିଅନ୍ତୁ, ଯେଉଁ ଦଳରୁ ଛିଡ଼ା ହେଇଥିଲେ ସେ ତାଙ୍କର ନେତୃତ୍ୱକୁ ଧୋକା ଦିଅନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଆପଣ ଯେମିତି ଧୋକା ଦେବେ ଆମେ ଆପଣଙ୍କୁ ଗ୍ରହଣ କରିବୁ, ପୁରା ଉଚ୍ଚ ସ୍ଥାନ ବି ଦେବୁ, ଆପଣଙ୍କର ପୁରୁଣା କେସ୍ ଗୁଡ଼ା ବି ଉଠେଇବୁ, ଆପଣଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନିଆଯିବନି, ଆପଣ ଯାହା ଦୁର୍ନୀତି କରିଥିଲେ ଏଇଠୁ ଏଠିକି ଆସିଲେ ସଫା ହେଇଯିବେ, ମାନେ କ୍ଲିୟର ହେଇଯିବେ, କ୍ଲିନ୍। ତ ଏଠି ଯେଉଁ କାମଟି ହେଇଛି ଆମେ ସମସ୍ତେ ଜାଣିଛେ ବେମାନି କାମ ହେଇଛି। ଗୋଟେ ବେମାନ ବ୍ୟକ୍ତିଟେ କି ବେମାନ ବ୍ୟକ୍ତିମାନେ ଏଭଳି ବେମାନି କାମ କଲା ପରେ ବି ଆପଣଙ୍କ ହିସାବରେ ତାଙ୍କୁ ଦଣ୍ଡ ମିଳିବା କଥା ନା ମିଳିବା କଥା ନୁହଁ? ଓପନ୍ ଉପରେ ଧୋକା ଦେଇଛନ୍ତି। ଯେଉଁ ବ୍ୟକ୍ତିମାନେ ଧୋକା ଦେଇଛନ୍ତି ସେ ତାଙ୍କ ଦଳୀୟ ଟିକେଟରେ ଛିଡ଼ା ହେଇଥିଲେ, ଦଳର ସବୁ କର୍ମୀମାନେ ସହଯୋଗ କରିଥିବେ, ଦଳର ଯେଉଁ ମିନିମମ୍ ଯେଉଁ ଫଣ୍ଡିଙ୍ଗଟା ଦିଆଯାଏ ଦଳ ତରଫରୁ, ଯେଉଁଟାକି ନିୟମ ଭିତରେ ଥାଏ, ସେ ଫଣ୍ଡିଙ୍ଗଟାକୁ ବି ୟୁଜ୍ କରିଥିବେ। ତାପରେ ତାଙ୍କର ଡିଜିଟାଲ ପ୍ଲାଟଫର୍ମ, ତାଙ୍କର ନେତୃତ୍ୱ, ନ୍ୟାସନାଲ ପ୍ଲାଟଫର୍ମର ନେତୃତ୍ୱ ମାନେ ଆସିକି ତାଙ୍କ ପାଇଁ ଲାଗିଥିବେ। ସେ ଏକୁଟିଆ ତ ମାନେ ତାଙ୍କ ଚେଷ୍ଟାରେ ହେଇଯାଇଛନ୍ତି କି? ଆଉ ସେ ନବୀନ ପଟ୍ଟନାୟକ ଭଳିଆ ବ୍ୟକ୍ତି ଯେତେବେଳେ ଏଇଭଳି ବ୍ୟକ୍ତିମାନଙ୍କୁ ମାନେ ତାଙ୍କ ପାଇଁ ପ୍ରସାର କରିଛନ୍ତି, ତାପରେ ତାଙ୍କ ପାଇଁ ବୁଲିଛନ୍ତି, ଖଟିଛନ୍ତି, ଯାହା ଦଳୀୟ ତରଫରୁ ସବୁ ନେତୃତ୍ୱ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି, ସବୁ ଗ୍ରାସରୁଟ୍ର ନେତାମାନେ ତାଙ୍କ ପାଇଁ ଲାଗିଛନ୍ତି, ଇଏ କ'ଣ ଏକୁଟିଆ ଏକୁଟିଆ ଜିତିପାରିବେ ବିନା ନବୀନ ପଟ୍ଟନାୟକଙ୍କ ନାଁରେ? ଦେଖନ୍ତୁ ତ, ଏଇଭଳି ତ ମୁଁ ତ ସେୟା କହୁଛି, ଏଭଳି ଅଭଦ୍ର ବ୍ୟକ୍ତି, କମ୍ପ୍ଲିଟଲି ନଷ୍ଟ ଚରିତ୍ରର ବ୍ୟକ୍ତି ଏମାନେ। ମାନେ କିଛି ତ ମାନବିକତାର ଧୋକା ଦେଇଛୁ, ଠିକ୍ ଅଛି, ବେମାନି କରିଛୁ। ଆଜିକା ଡେଟ୍ରେ ବେମାନିର ସମୟ ଚାଲିଛି। ତୁ ଗୋଟେ ବେଇମାନଟେ, ବେମାନିର ବି ତ ଗୋଟେ ସୀମା ଥାଏ। ତମେ ପ୍ରଶ୍ନ ପଚାରୁଛ କାହାକୁ? ଯାହାକୁ ଲାଗି ଆପଣ ଜିତିଛନ୍ତି, କହୁଛନ୍ତି ଏମାନେ ମାନେ ଆଙ୍କର ବୁଦ୍ଧି ନାହିଁ, ବୁଦ୍ଧିହୀନ ବ୍ୟକ୍ତି, ଆଙ୍କର କ'ଣ। ହଁ, ଆଉ ଥରେ ପାଠ ପଢ଼େ। ତୁ ଭାରି ପାଠ ପଢ଼ିଛୁ, ଭାରି ପାଠ ପଢ଼ିବା ଗଲେ ତମ ପରିବାରରେ ଧୋକା ଦେବାର ଗୋଟେ ମାନେ ପ୍ରଥା ଅଛି। ତମ ବାପା ବିଜୁ ପଟ୍ଟନାୟକକୁ ଏଇଭଳି ଧୋକା ଦେଇଥିଲେ, ତ ପୁଅ ଆସି ନବୀନ ପଟ୍ଟନାୟକ ଧୋକା ଦେଲେ, କ'ଣ ବଡ଼ କଥା? ଆଙ୍କ ରକ୍ତରେ ସେ ସ୍ୱାର୍ଥବାଦୀ ବ୍ୟକ୍ତିମାନେ। ଭୁଲ ଆମ ଦଳର, ବିଜୁ ଜନତା ଦଳ, କିନ୍ତୁ ଏଇଭଳି ବ୍ୟକ୍ତିମାନଙ୍କୁ ଚିହ୍ନଟ କରିପାରୁନଥିଲେ, ସେ ସମୟରେ ଚିହ୍ନି ପାରିଲେନି। ଧୋକା ଦେଲା ଭଳିଆ ବ୍ୟକ୍ତିମାନଙ୍କୁ ଯେତେବେଳେ ଚୟନ କରିକି ତାଙ୍କୁ ସ୍ଥାନ ଦେବ, ସେ ଏଇଆ ହିଁ କରିବେ। ଆଜି ଏଇ ଦଳରେ କରିଛନ୍ତି, କାଲିକି ଆଉ କେଉଁ ଦଳକୁ ଯିବେ। ତୁମେ ତ ଏପର୍ଯ୍ୟନ୍ତ ତମେ ବିଜେପି ଆପଣଙ୍କୁ କାହିଁ ଗ୍ରହଣ କରିନି ମୁଁ ଜାଣିନି। ଯଦି ବି ଏ ଗ୍ରହଣ କଲେ ସେଠି ଯାଇକି ଧୋକା ଦେବେ। ଆଙ୍କର ବ୍ଲଡରେ ହିଁ ସେଇଆ ଅଛି। ଇଏ ଆଙ୍କର ସର୍ଭାଇଭାଲ ଟାକ୍ଟିକ୍ସ ହିଁ ସେଇଆ। ଏମାନେ ସ୍ୱାର୍ଥ ପାଇଁକି କୋଉଠି ବି ନିଜକୁ ବିକିପାରିବେ।
ଇଏ ବୁଦ୍ଧିହୀନ ବ୍ୟକ୍ତି, ତମେ କୋଉ ସ୍ତରର ବ୍ୟକ୍ତିଙ୍କ ଉପରେ ଟିପ୍ପଣୀ ଦଉଛ? ତମେ ବେମାନି କରିଛ। ଆମ କର୍ତ୍ତବ୍ୟ, ଆମେ ସମ୍ବିଧାନ ହିସାବରେ ସ୍ପିକରଙ୍କୁ ଗୁହାରି ଲଗେଇବୁ। ସ୍ପିକରଙ୍କଠୁ ଆମେ ବେଶୀ କିଛି ଆଶା ବି କରିନଥିଲୁ। ସ୍ପିକର ପରେ ଆମେ କୋର୍ଟକୁ ଯିବୁ, ନ୍ୟାୟପାଳିକାକୁ ଯିବୁ। ନ୍ୟାୟପାଳିକାରେ ଆମକୁ ନ୍ୟାୟ ମିଳୁ ନ ମିଳୁ, କିନ୍ତୁ ଆମ ସେଥିରେ ଧୋକା ହେଇଛି ତ ଆମେ ପୁଣି କୋଉଠି ତ ଆପିଲ୍ କରିବୁ ନା କରିବୁନି? ନା କହିବୁ ଯେ ହଁ, ଇଏ ଭାରି ଭଦ୍ର ପୁରୁଷ? ତ ଏଇଭଳି ବ୍ୟକ୍ତି ଇଏ କିଛି ସମୟ ନେଉନାହାନ୍ତି। ଯାହାର ଦୟାରେ ତମେ ସେ ଜାଗାରେ ଅଛ, ଯାହା ଦୟାରେ, ମାନେ ଦୟାରେ ଏମାନେ କୋଉ ବି ସମୟରେ କାହାକୁ ବି ବେମାନି କରିପାରିବେ। ସିଏ ତାଙ୍କର, ମୁଁ ଆଗରୁ ବି କହିଛି, ଇଏ ତାଙ୍କ ରକ୍ତରେ ଅଛି। ଇଏ ରକ୍ତ ହିଁ ତାଙ୍କର ବେମାନି ରକ୍ତ। ତ ଏମାନେ ଆଜି ନେତାକୁ ବିକିଛନ୍ତି, କାଲି ସକାଳେ ବାପାକୁ ବିକିଦେବ। କିଛି ଠିକ୍ ମାନେ କିଛି ବି ମାନେ ୟାଙ୍କ ଉପରେ ଭରସା କରିହେବନି। କିନ୍ତୁ ମୁଁ ଭାବିଥିଲି ଯେ ଚୋର ଯେତେବେଳେ ବେମାନି କରିଛି ତାର ଚୁପ୍ ରହିବ କି ବସି ରହିବ, କିନ୍ତୁ ଓଲଟା ଚୋର ମାନେ ଗୁରୁକୁ ଏଭଳି ଅଭଦ୍ର ଟିପ୍ପଣୀ କରୁଛି। ତ ମୁଁ ଭାବୁଛି ଯେ ଦଣ୍ଡଟା ମାନେ ସୁନିଶ୍ଚିତ। କେବେ ମିଳିବ, କେମିତି ମିଳିବ, ତା ପାଇଁକି ଆମକୁ ମାନେ ବହୁତ ତୟାରୀ କରିବାର ଅଛି, ରେଡ଼ି ରହିବାର ଅଛି। ଆଉ ସ୍ପେଶାଲି ଏଇଭଳି ବ୍ୟକ୍ତିମାନେ ଯେଉଁମାନେ ବାରମ୍ବାର ଧୋକା ଦେଇଛନ୍ତି, ଆଙ୍କୁ ଦଣ୍ଡିତ କେମିତି କରାଯିବ, ମାନେ 29ରେ ସେଇଭଳି କ୍ୟାଣ୍ଡିଡେଟ୍ସ, ସେଇଭଳି ଗ୍ରାସରୁଟ୍ ୱାର୍କର, ସେଇଭଳି ନିଷ୍ଠାବାନ ବ୍ୟକ୍ତିମାନଙ୍କୁ ଯେତେବେଳେ ଆମେ ମାନେ ଶ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ କରିବେ, ତାଙ୍କ ପଛରେ ରହିବେ, ଏମାନଙ୍କ ମୁହଁ ଲୁଚାଇବାକୁ ଜାଗା ମିଳିବନି। ମୁଁ ସେଇଭଳି ପ୍ରିପାରେସନ୍ ଦରକାର।